53 ବର୍ଷ ପରେ ଦୁର୍ଲଭ ସଂଯୋଗ। ଗୋଟିଏ ଦିନରେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଲା ନବଯୌବନ ଦର୍ଶନ ସହିତ ନେତ୍ରୋତ୍ସବ ଓ ଶ୍ରୀଗୁଣ୍ଡିଚା ଯାତ୍ରା। ନିର୍ଦ୍ଧାରିତ ସମୟର 2 ଘଣ୍ଟା ପୂର୍ବରୁ ହେଲା ପହଣ୍ଡି। ସନ୍ଧ୍ୟା 5ଟାରୁ ଆରମ୍ଭ ହେଲା ରଥଟଣା। ଅଧା ରାସ୍ତାରେ ଅଟକିଲେ ଚତୁର୍ଦ୍ଧା ମୂର୍ତ୍ତି। କାଲି ପୁଣି ରଥଟଣା। ଶ୍ରୀମନ୍ଦିର ରଥଯାତ୍ରା ଇତିହାସରେ ପ୍ରଥମ ଘଟଣା। ପ୍ରଥମ ଥର ପାଇଁ ଘୋଷଯାତ୍ରାରେ ସାମିଲ ହେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରଥ ଦଉଡ଼ି ଛୁଇଁଲେ, ରଥାରୂଢ଼ ପ୍ରଭୁଙ୍କୁ ମୁଣ୍ଡ ଲଗାଇ କଲେ ପ୍ରଣିପାତ। ରାଷ୍ଟ୍ରପତିଙ୍କୁ ଖଣ୍ଡୁଆ ପାଟ ଦେଇ ସ୍ୱାଗତ କଲେ ସେବାୟତ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ମଧ୍ୟ ଦେଖିଲେ ଶ୍ରୀଗୁଣ୍ଡିଚା ଯାତ୍ରା। ପୁଣି ଥରେ ଓଡ଼ିଶା ଦେଖିଲା ରାଜ୍ୟ ରାଜନୀତିର ମହନୀୟ ପରମ୍ପରା। ଗୋଟିଏ ମଞ୍ଚରେ ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସହିତ ବସିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ଜଗା ଦର୍ଶନ ପରେ ରାଷ୍ଟ୍ରପତିଙ୍କୁ ଭେଟିଲେ ନବୀନ। ମଞ୍ଚରୁ ଦୌଡ଼ି ଆସି ପାଛୋଟି ନେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେଉଁଠି ଚାଲିଛି ନାମ ସଂକୀର୍ତ୍ତନ, ଆଉ କେଉଁଠି ସମର କଳା ପ୍ରଦର୍ଶନ। ଘୋଷଯାତ୍ରାରେ ଉଛୁଳିଲା ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କର ଅଲୌକିକ ଲୀଳା ଦେଖିବାକୁ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଗହଳି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଲା ପରିବେଶ। ବିଜେଡି ନେତା ସମ୍ବିତ ରାଉତରାୟଙ୍କ ବିସ୍ଫୋରକ ବୟାନ। କହିଲେ, ଢୋଲ ଭିତରେ ମୂଷା ରହିଲେ। ନବୀନ ପଟ୍ଟନାୟକ ନିର୍ବାଚନ ହାରିନାହାନ୍ତି, ବରଂ ହରାଯାଇଛି। ତେବେ କାହାକୁ ଇସାରା କଲେ ସମ୍ବିତ, ସେ ନେଇ ବଢ଼ିଲା ଚର୍ଚ୍ଚା। ଆସନ୍ତାକାଲି ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା। ପାଣିପାଗ ବିଭାଗର ସୂଚନା, 9 ତାରିଖରୁ ରାଜ୍ୟରେ କମିବ ବର୍ଷାର ପରିମାଣ। 24 ଘଣ୍ଟାରେ ମୟୂରଭଞ୍ଜର ଦୁଇଟି ସ୍ଥାନରେ ସର୍ବାଧିକ 92 ମିଲିମିଟର ବର୍ଷା ରେକର୍ଡ।